ସେଇଥିପାଇଁ ଏ ଫାଇଲ ମୁଁ ନିଜେ ନେଇକି ତମକୁ ଦବା ପାଇଁ ଆସିଛି।
ଦେଖ, ଯୋଉ ଫାଇଲ ତମେ ଦେଖିବାକୁ ଚେଷ୍ଟା କରିଥିଲ ନା, ସେ ଫାଇଲ ଏବେ ଆପେ ଆପେ ତମ ପାଖକୁ ଚାଲି ଆସିଲା।
ଜାଣିଛ କାର୍ତ୍ତିକ ବାପା, ପ୍ରଥମ ଥର ପାଇଁ ତମ ମାଙ୍କ ମନ ଦୁଃଖ ଥିଲା। ଆଉ କାହିଁକି ଜାଣିଛ? ଏଇ ନୂଆ ବର୍ଷରେ ସେ ନିଜେ ଆସିକି ତମକୁ ଏ ଫାଇଲ ତମ ହାତରେ ଦେଇଥାନ୍ତେ, କାହିଁକି ନା ୟା ଭିତରେ ଯୋଉ ପେପର ଅଛି ସେଇଟା ତମ ପାଇଁ ଥିଲା ଗୋଟେ କଣ କୁହନ୍ତି ତ, ହଁ, ସରପ୍ରାଇଜ। ହେଲେ ତାଙ୍କୁ ଲାଗିଲା ଯେବେଠୁ ତମ ହାତରୁ ଏ ଫାଇଲଟାକୁ ସେ ଛଡ଼େଇ ନେଇଛନ୍ତି, ସେବେଠାରୁ ତମେ ତାଙ୍କୁ ସନ୍ଦେହ କରୁଛ। ଠିକ ସେଇ ସମୟରୁ ସେ ମତେ ଡାକ ଛାଡ଼ିଲେ, ମଲ୍ଲିକ। ଆଉ ମୁଁ କହିଲି ଆଜ୍ଞା। ସେ କହିଲେ ଏ ଫାଇଲ ନେଇକି ସାଙ୍ଗେ ସାଙ୍ଗେ ମୋ ପୁଅ ହାତରେ ଦେଇ ଦେଇକି ଆସ, ସେ ମତେ ସନ୍ଦେହ କରୁଛି ଆଉ ମତେ ଭାରି କଷ୍ଟ ହଉଛି। ସେଇଥିପାଇଁ ଏ ଫାଇଲ ମୁଁ ନିଜେ ନେଇକି ତମକୁ ଦବା ପାଇଁ ଆସିଛି। ନିଅ, ଏଇଟା ତମ ପାଇଁ ମ୍ୟାଡାମ ଦେଇଛନ୍ତି, ନିଅ, ଧର, ଧର। ଦେଖ ୟା ଭିତରେ କଣ ଅଛି।
କଣ ହେଲା?
ମମ୍ ପାଖ ଗାଁରେ ଥିବା ସବୁଠୁ ବଡ଼ ଜମି କୁ ମୋ ନାଁରେ କରିଦେଇଛନ୍ତି। ଆଉ ଏଇଟା ହେଲା ତାରି ପେପର୍ସ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।